ଚତୁର୍ଥୀ ରାତିରେ ଧୂମ ମଜା କରିବା ପରେ ନୂଆ ବୋହୂ ଉପରେ ପଡ଼ିଗଲା ଗୁଣ୍ଡାଙ୍କ ନଜର। ଚତୁର୍ଥୀ ରାତି ପାଇଁ ସକାଳ ହେଲା, ନୂଆ ବୋହୂକୁ ସ୍ୱାମୀ ଆଗରେ ଗୁଣ୍ଡା ଉଠାଇ ନେଲା। ଅଟୋରେ ମନ୍ଦିର ଯାଉଥିଲେ ସ୍ୱାମୀ, ସ୍ତ୍ରୀ, ଶାଶୁ ଓ ନଣନ୍ଦ। କଳା ଜିପ୍ରେ ପିଛା କରୁଥିଲେ ଗୁଣ୍ଡାଙ୍କ ଦଳ। ନୂଆ ବୋହୂକୁ ଉଠାଇ ନେଇ ସ୍ୱାମୀକୁ ଦେଲେ ଧମକ। ତାପରେ ଘଟିଲା ଏମିତି। ହଁ ଦର୍ଶକ ବନ୍ଧୁ, ବାହାଘରର 5 ଦିନରେ ହିଁ ନୂଆ କରି ବିବାହ କରିଥିବା ବୋହୂକୁ ସ୍ୱାମୀ ଆଉ ଶାଶୁ ଆଗରେ ହିଁ ଉଠାଇ ନେଇଗଲେ ଗୁଣ୍ଡାମାନେ। ସମସ୍ତଙ୍କୁ ଧମକ ଦେଇ ଛାଡ଼ିଦେଲେ, କିନ୍ତୁ ନବବିବାହିତାଙ୍କୁ କିଡନାପ କରିନେଲେ। ଅର୍ଥାତ୍ ଚତୁର୍ଥୀ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧୁର ମିଳନ ଘଟିବା ପରେ ସାରା ଜୀବନ ସୁଖରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ଚତୁର୍ଥୀ ପରଦିନ ସକାଳୁ ଭଗବାନଙ୍କ ଆଶୀର୍ବାଦ ନେବାକୁ ସ୍ୱାମୀ ସ୍ତ୍ରୀ ଅଟୋରେ ବାହାରି ପଡ଼ିଥିଲେ, ଆଉ ସାଙ୍ଗରେ ଥିଲେ ଶାଶୁ ଓ ନଣନ୍ଦ। କିନ୍ତୁ କିଏ ବା ଜାଣିଥିଲା ସେମାନେ ମନ୍ଦିରରେ ପହଞ୍ଚି ପାରିବେନି ବୋଲି? କିଏ ବା ଜାଣିଥିଲା ସେମାନଙ୍କ ସହ ନୂଆ ବୋହୂ ମଞ୍ଜୁ ଆଉ ଫେରିବନି ବୋଲି? କିନ୍ତୁ ହଁ ଦର୍ଶକ ବନ୍ଧୁ, ସେମିତି ଘଟଣା ହିଁ ଘଟିଥିଲା, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱାମୀ, ସ୍ତ୍ରୀ, ଶାଶୁ ଓ ନଣନ୍ଦ ମିଶି ଅଟୋରେ ମନ୍ଦିର ଯାଉଥିବା ବେଳେ ଗୋଟିଏ କଳା ଜିପ୍ରେ ପିଛା କରୁଥିଲେ ଗୁଣ୍ଡାଙ୍କ ଦଳ। ଆଉ ହଠାତ୍ ଆସି ଅଟୋକୁ ଅଟକାଇଲେ ଆଉ ନୂଆ ବୋହୂ ମଞ୍ଜୁକୁ ଗାଡ଼ିରେ ବସାଇ ଉଠାଇ ନେଲେ। ନୂଆ ନୂଆ ବାହା ହୋଇଥିବା ନିଜ ସ୍ତ୍ରୀକୁ ଆଖି ଆଗରେ କିଡନାପ ହେବାର ଦେଖି ଭାଙ୍ଗି ପଡ଼ିଲା ସ୍ୱାମୀ କୁଲଦୀପ। କାରଣ ଉଭୟ କୁଲଦୀପ ଆଉ ମଞ୍ଜୁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। କିନ୍ତୁ ସେମାନଙ୍କ ବାହାଘରରେ ଝିଅ ମଞ୍ଜୁର ଘର ଲୋକ ରାଜି ନଥିଲେ। ସେମାନେ କୁଲଦୀପକୁ ଜ୍ୱାଇଁ ରୂପରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ। ଆଉ ଉଭୟ କୁଲଦୀପ ଓ ମଞ୍ଜୁ ଉଭୟଙ୍କୁ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ। କିନ୍ତୁ ମଞ୍ଜୁର ଘର ଲୋକ ରାଜି ନଥିଲେ ବି କୁଲଦୀପର ଘର ଲୋକ ମିଶି ଉଭୟଙ୍କ ବାହାଘର କରିଦେଇଥିଲେ। ତେଣୁ କୁଲଦୀପ ସହ ମଞ୍ଜୁ ଫେରାର ହୋଇ କୁଲଦୀପ ଘରକୁ ଚାଲି ଆସିଥିଲା। ସେଇଠି ତାଙ୍କର ବାହାଘର ବି ହୋଇସାରିଥିଲା। କିନ୍ତୁ ଏକଥା ଶୁଣିବା ପରେ ମଞ୍ଜୁର ଘର ଲୋକ ରାଗି ଯାଇଥିଲେ, କାରଣ ସେମାନେ ମଞ୍ଜୁକୁ ନ କହି ଅନ୍ୟ ଏକ ଜାଗାରେ ତାର ବାହାଘର ସ୍ଥିର କରିସାରିଥିଲେ। ତେଣୁ ଉଭୟଙ୍କୁ ଅଲଗା କରି ସେମାନଙ୍କ ବାହାଘର ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଥିଲେ ମଞ୍ଜୁର ଘର ଲୋକେ। ଆଉ ସେମାନଙ୍କ ବାହାଘରର ମାତ୍ର 5 ଦିନ ପରେ ସେମାନେ ପରିବାର ସହ ମନ୍ଦିର ଯାଉଛନ୍ତି ବୋଲି ଜାଣିବା ପରେ ଝିଅକୁ ଉଠାଇ ଆଣିବା ପାଇଁ ଗୁଣ୍ଡା ଲଗାଇ ଦେଇଥିଲେ ମଞ୍ଜୁର ପରିବାର ଲୋକେ। ଆଉ ତାପରେ ହିଁ ଘଟିଥିଲା ଏମିତି କିଛି ଭୟଙ୍କର ଘଟଣା। ଅଟୋ ଭିତରୁ ମଞ୍ଜୁକୁ ଉଠାଇ ନେଇଥିଲେ ତାର ଘର ଲୋକ ପଠାଇଥିବା ଗୁଣ୍ଡାମାନେ। ତେବେ ଏବେ ସ୍ୱାମୀ ଯାଇ ଥାନାରେ ଅଭିଯୋଗ କରି ଗୁମୁରି ଗୁମୁରି କାନ୍ଦୁଛି ଆଉ ନିଜ ପତ୍ନୀଙ୍କୁ ଝୁରି ହେଉଛି। ତେବେ ରାଜସ୍ଥାନରେ ଘଟିଥିବା ଏହି ଘଟଣା ଏବେ ସୋସିଆଲ ମିଡିଆରେ ଚହଳ ପକାଇ ଦେଇଛି, କିନ୍ତୁ ତାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ଶୁଣିବା ପାଇଁ ମିଳୁଛି। ତେବେ ଆଗକୁ ମଞ୍ଜୁ ତାର ସ୍ୱାମୀ ପାଖକୁ ଫେରିବ କି ନାହିଁ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, G7 Odia.